ରାଜଧାନୀରେ ଖଣ୍ଡା ଧରି ଆତଙ୍କରାଜ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଦୁଇଟି ବାଇକ୍ରେ ଆସି କିଛି ଯୁବକ ଛିଡ଼ା ହୋଇଥିବା ଯୁବକଙ୍କୁ ଆକ୍ରମଣ କରିଥିଲେ। ସିସିଟିଭିରେ କଏଦ ହେଲା ଆକ୍ରମଣ ସମୟର ଦୃଶ୍ୟ। ଯୁବକମାନେ ଦୌଡ଼ି ପଳାଇବାରୁ ପରେ ଖଣ୍ଡାରେ ବାଇକ୍କୁ ହାଣିଥିଲେ ଦୁର୍ବୃତ୍ତ। ଶିଶୁପାଳଗଡ଼ ଛକରେ ତୁମୁଳ କାଣ୍ଡ। ଅପରାଧୀଙ୍କୁ ଧରିବାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ମେନ୍ ରୋଡ ବନ୍ଦ କଲେ ଗ୍ରାମବାସୀ। ଶିଶୁପାଳଗଡ଼ ଗେଟ୍ ସମ୍ମୁଖରେ ଲୋକେ ରୋଡ ବ୍ଲକ୍ କରିଛନ୍ତି। ଫଳରେ ଦୁଇ ପଟୁ ପୁରୀ ଓ ଭୁବନେଶ୍ୱର ଯାଉଥିବା ଶହ ଶହ ଗାଡ଼ି ଅଟକି ରହିଛି। ମିଳିଥିବା ଖବର ମୁତାବକ, ଗତକାଲି ରାତି 9:30 ସମୟରେ ଦୁଇ ଜଣ ଦୁର୍ବୃତ୍ତ ଶିଶୁପାଳଗଡ଼ ଓ ନୂଆଗାଁ ରାଜରାସ୍ତାରେ ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଲୋକେ ଧଉଳି ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ଜଣାଇଥିଲେ। ହେଲେ ନା ପହଞ୍ଚିଥିଲେ ଥାନା ଅଧିକାରୀ, ନା ପହଞ୍ଚିଥିଲା PCR van. ଫଳରେ ଉତ୍ତ୍ୟକ୍ତ ଲୋକେ ରୋଡଟିକୁ ବନ୍ଦ କରିଦେଇଥିଲେ। ପରେ ସ୍ଥାନୀୟ ଏସ୍ପି ଗିରିଜା ଚକ୍ରବର୍ତ୍ତୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ।